ନମସ୍କାର। ପ୍ରଥମେ ବସୁଧା ମିଡ଼ିଆକୁ ମୁଁ ସ୍ୱାଗତ କରିବି। ଆମେ ଆସି ପହଞ୍ଚିଛୁ ପୁରୀ ସଦର ଅଞ୍ଚଳରେ, ସଦର ବ୍ଲକର ତଳଜଙ୍ଗ ଗ୍ରାମ ପଞ୍ଚାୟତ ଭିତରେ ଆମେ ଆସି ପହଞ୍ଚିଛୁ, ଯାହାକି ଗୋଟିଏ ଗ୍ରାମକୁ ନେଇ ଏଠାରେ ଗୋଟେ ଗ୍ରାମ ପଞ୍ଚାୟତ। ତ ଏଇ ପଞ୍ଚାୟତରେ ଜଣେ ଚିହ୍ନା ଜଣା ଶିକାରୀ ଭାଇଙ୍କ ନାଁରେ ଜଣାଶୁଣା ଏ ଅଞ୍ଚଳରେ। ସିଏ ସବୁ ଫସଲକୁ ପଛରେ ପକାଇ ଦେଇ ଏକ ନିଆରା ଫସଲ କରିଛନ୍ତି ଏବଂ ସେଥିରେ ସେ ଲାଭବାନ ହେବେ ବୋଲି ମନସ୍ଥ ରଖିଛନ୍ତି। ଏବଂ ସେ ଆଉ କେହି ନୁହନ୍ତି, ଶିକାରୀ ଭାଇନା। ଏବଂ ସେ ଚାଷ କରିଛନ୍ତି ମାଣ୍ଡିଆ ଚାଷ, ଯେଉଁଟାକି ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ପାଇଁ ମାଣ୍ଡିଆ ବାୟାରେ ପଡ଼ିଛନ୍ତି, ଯେଉଁଟାକି ଆପଣଙ୍କର ମାଣ୍ଡିଆର ବହୁତ ଗୁଣ ରହୁଛି, ପେଟଜନିତ ରୋଗ ବହୁତ କିଛି ଭଲ କରିଦେଉଛି ଏବଂ କୌଣସି ରୋଗ କରିବା ପାଇଁ ଦେଉନି। ତ ସେଇ ପରିପ୍ରେକ୍ଷୀରେ ଯେତେବେଳେ ମାଣ୍ଡିଆ ବି ମଧ୍ୟ ଭେଜାଲ ମିଳୁଛି ମାର୍କେଟରେ, ପ୍ୟାକେଟରେ ଭେଜାଲ ମିଳୁଛି, ସେଇ ତଥ୍ୟ ନେବା ପାଇଁକା ଶିକାରୀ ଭାଇନା କ'ଣ କଲେ ନା ନିଜେ କେମିତି ଭଲ ମାଣ୍ଡିଆ ମାର୍କେଟକୁ ଛାଡ଼ିବେ ଏବଂ ଭଲ ଲୋକ ଉପକୃତ ହେବେ, ମାଣ୍ଡିଆ ଖାଇ ସୁସ୍ଥ ହେବେ, ତ ସେଇ ପରିପ୍ରେକ୍ଷୀରେ ସେ ମାଣ୍ଡିଆ ଚାଷକୁ ଆଗେଇ ନେବା ପାଇଁ ଚାଲି ଆସିଛନ୍ତି। ତ ଚାଲନ୍ତୁ ଆମେ ଭେଟିବା ଆମର ମହାବୀର ସେନାଙ୍କର ଯିଏ ରହୁଛନ୍ତି ଲକି ଭାଇ, ତାଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କର ପରାମର୍ଶରେ ଶିକାରୀ ଭାଇ ଏଇ ମାଣ୍ଡିଆ ଚାଷ କରିଛନ୍ତି ଏବଂ ସେଇ ମାଣ୍ଡିଆ ଚାଷର ଉପକାରିତା ଏବଂ ଚାଲନ୍ତୁ ଆମେ ଡାଇରେକ୍ଟ ବୁଝିବା ଶିକାରୀ ଭାଇନାଙ୍କ ଠାରୁ। ବସୁଧା ମିଡ଼ିଆକୁ ସ୍ୱାଗତ।
ମୁଁ ବସୁଧା ମ୍ୟାଡ଼ାମକୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ଚନ୍ଦ୍ରଶେଖର ପରିଡ଼ା, ମୋ ଘର ହେଉଛି ତଳଜଙ୍ଗ ଗ୍ରାମ ପଞ୍ଚାୟତ। ଏବଂ ମାଣ୍ଡିଆ ଚାଷ କରିବା ଦାୟିତ୍ୱ ହେଉଛି ଆମମାନଙ୍କର, ଚାଷୀମାନଙ୍କର। ଏବଂ ମହାବୀର ସେନାର ଲକ୍ଷ୍ମୀବାବୁ ଆମର ଏ ଉଦ୍ଦେଶ୍ୟରେ ପରାମର୍ଶ ଦେଇ ବି ମହାବୀର ସେନା ଓଡ଼ିଶା କେମିତି ଆଗକୁ ଆଗେଇବ ତା ପାଇଁ ମାଣ୍ଡିଆ ଚାଷ ଉଦ୍ଦେଶ୍ୟରେ ସେ ପ୍ରଚାର କରୁଛନ୍ତି ଯେ ଆମର ମହାବୀର ସେନା ଆଗକୁ ମାଣ୍ଡିଆ ଚାଷ ପାଇଁ କେମିତି ଆଗେଇବ, ଉତ୍ସାହ ଦେବେ। ଆଉ
ଆପଣ ଏଇ ଯେଉଁ ମାଣ୍ଡିଆ ଚାଷ କରିଛନ୍ତି, ମାଣ୍ଡିଆ ବର୍ତ୍ତମାନ ପାଇଁକା ଆପଣଙ୍କର ବିଲରେ ଫଳିଛି, ତ ଏଇଟା କେତେ ଦିନର ଚାଷ ଆଉ କେତେ ଦିନ ଭିତରେ ଅମଳ ହେଉଛି, ତ ସେ ବିଷୟରେ ଟିକେ କହିବେ।
ଏହାର ମାଣ୍ଡିଆ ଚାଷ ହେଉଛି ତିନିଟା ଅଛି। ଗୋଟେ ହେଉଛି 85 ଦିନ ଅଛି, ଗୋଟେ ଅଛି 95 ଦିନ, ଆଉ ଗୋଟେ ଅଛି 120 ଦିନ। ଆମେ ଯେଉଁ ମାଣ୍ଡିଆ ଚାଷ କରିଛୁ ଏଇଟା ହେଉଛି 120 ଦିନ।
ଆଚ୍ଛା, ଏଥିରେ ଜୈବିକ ସାର ବ୍ୟତୀତ
ମାଟି ଖତ ମାଟି, ଯେଉଁ ଖତ ମାଟି ଦିଆ ହେଇକିରି କରାହେଇଛି, ମାନେ ଖତ ହେଉଛି ମାଟିରେ ଦିଆ ହେଇ ଖତ କେବଳ, ଆଉ ଜୈବିକ ସାରରେ ପରିଣତ ହେଉଛି ବି କ'ଣ ହେଉଛି ସେଇଟା ତ ଆମର ଚାଷୀ ଭାଇ ହିସାବରେ।
ଆଚ୍ଛା, ଏଥିରେ କିଛି ରାସାୟନିକ ସାର?
ନା, ରାସାୟନିକ ସାର ବ୍ୟବହାର କରାହେଇନି।
କରାହେଇନି। ତା ମାନେ ପୁରା ଇଏ ଜୈବିକ, ଯେଉଁଟାକି ଆପଣଙ୍କର ଯଦି ଗୋଟେ ମଣିଷ ଖାଉଛି ସେ ପୁରା ପୁରି ମାଟିର ଖତ ବା ନିରୋଗୀ ହେଇକି ରହିବ ବୋଲି ଆଶା ବିଶ୍ୱାସ ଅଛି।
ମାଟିର ଖତ, ଆଉ ଆଶା ବିଶ୍ୱାସ ଅଛି।
ତ ଆମେ ଭେଟିଲେ ଆମର ଶିକାରୀ ଭାଇନାଙ୍କୁ ଏବଂ ସେ କହିଲେ ଏଇ ମାଣ୍ଡିଆ ଖାଇବା ଦ୍ୱାରା ପେଟଜନିତ ରୋଗ ଦୂର ହେବ। ଏବଂ ଆଉ ଜଣେ ଆମର ଅଛନ୍ତି ମହାବୀର ସେନାର ମୁଖ୍ୟ ଲକି ଭାଇ, ତାଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି ଦେଖି ବୁଝିବା। ଲକି ଭାଇ ଟିକେ ଆସନ୍ତୁ, ଆପଣଙ୍କ ସହିତ ଟିକେ କଥା ହେବା। ଆମର ଏଇ ଶିକାରୀ ଭାଇନା ଆପଣଙ୍କ ବିଷୟରେ ବହୁତ କିଛି କହିଲେଣି, ତ ଫିର୍ ବି ଆମେ ବସୁଧା ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବା।
ଧନ୍ୟବାଦ।
ଏଇ ଯେଉଁ ବର୍ତ୍ତମାନ ପାଇଁ ଶିକାରୀ ଭାଇନାଙ୍କୁ ଆପଣ ମାଣ୍ଡିଆ ଚାଷ ପାଇଁକା ଆଗ୍ରହ ସୃଷ୍ଟି କରାଇଲେ, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ ରହିଥିଲା, ସେ ବିଷୟରେ ଟିକେ କହିବେ।
ଜୟ ଜଗନ୍ନାଥ, ଜୟ ମହାବୀର। ସର୍ବପ୍ରଥମେ ମୋର ସମସ୍ତ ଚାଷୀ ଭାଇ ଯେଉଁମାନେ ତଳଜଙ୍ଗ ପଞ୍ଚାୟତରେ ଅନ୍ତର୍ଭୁକ୍ତ ଆଉ ଯେଉଁମାନେ ମାଣ୍ଡିଆ ଚାଷର ଅନ୍ତର୍ଭୁକ୍ତ, ସେମାନଙ୍କୁ ହୃଦୟରୁ ଶୁଭେଚ୍ଛା। ଗୋଟେ କଥା ହେଉଛି, ଯେହେତୁ ଆମେ ପୁରୀ ଜିଲ୍ଲା ଏକ ଚାଷୀ ପ୍ରବଣ ଏରିଆ ଆଉ ଏଠି ପ୍ରତିବର୍ଷ ଧାନ ହେଉଛି, ଧାନ ପରିବର୍ତ୍ତେ କିପରି ଭାବରେ ଆମେ ମାଣ୍ଡିଆ କରିବା, ଆଉ ମେନ୍ କଥା ହେଲା ଆମେ ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାର ବ୍ୟବହାର କରିବା। ତ କାରଣ ଖାଦ୍ୟ ଆମେ ଯେଉଁ ଖାଦ୍ୟ ଖାଉଛେ ଆଜିକା ଡେଟ୍ରେ ସବୁ ବିଷ, ତ ସେଥିଯୋଗୁଁ ଆମେ ଜୈବିକ ସାର ଆପଣେଇଛୁ। ଆଉ ଜୈବିକ ସାର ମାଧ୍ୟମରେ ମାଣ୍ଡିଆଟା କେମିତି ଅଳ୍ପ ଖର୍ଚ୍ଚରେ ବହୁତ ବେନିଫିଟ୍, ଏଥିପାଇଁ ଆମେ ଗୋଟେ ନୂତନ ପ୍ରୟାସ ଯେ ଚାଷୀମାନେ ଆସ୍ତେ ଆସ୍ତେ ମାଣ୍ଡିଆ ଚାଷ କରନ୍ତୁ ଆଉ ଲାଭବାନ ହୁଅନ୍ତୁ।
ଧନ୍ୟବାଦ। ଲକି ଭାଇ ବର୍ତ୍ତମାନ ପାଇଁ ଆମ ପାଖରେ ଥିଲେ, ସେ ବି ମଧ୍ୟ ମାଣ୍ଡିଆ ଚାଷ ବିଷୟରେ କହିଲେ ଏବଂ ଆମେ ବି ମଧ୍ୟ ବସୁଧା ମିଡ଼ିଆ ମାଧ୍ୟମରେ ପ୍ରସାର କରିବୁ ଏବଂ ଲୋକ ଆମେ ଆଗକୁ ଆଶା ରଖୁଛୁ ଏଇ ଶିକାରୀ ଭାଇନାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଅନ୍ୟ ଚାଷୀମାନେ କିପରି ଭଲ ଚାଷ କରିବେ, ମାଣ୍ଡିଆ ଚାଷକୁ ଆଗେଇ ଆସିବେ, ସେଥିପାଇଁ ମଧ୍ୟ ଆମେ ଆଶା ରଖିବୁ। ଆଉ ବର୍ତ୍ତମାନ ପାଇଁକା ତଳଜଙ୍ଗ ପଞ୍ଚାୟତ ତରଫରୁ ମୁଁ ବର୍ତ୍ତମାନ ପାଇଁକା ବସୁଧା ମିଡ଼ିଆ ତରଫରୁ ଧନ୍ୟବାଦ ଦେଇ ଏଇଠି ରଖୁଛି।